ବହିର ଓଜନ ଓ ପରିମାଣକୁ ଜାଣିବା ବିଷୟଟିକୁ ଆଜି ଆମେ ପଢ଼ିବା। ପିଲାମାନେ, ତାହେଲେ ତୁମେ ଯାଇଥିବ ଦୋକାନକୁ ସବୁ, ଯଦି ସଉଦାପତ୍ର କିଣିବା ପାଇଁ ଯାଇଥିବ, ଦେଖିଥିବ ଦୋକାନୀ ସବୁ ତାର ନିକିତି ଓ ବଟକରା ସାହାଯ୍ୟରେ କେଉଁ ସବୁ ଜିନିଷକୁ ସବୁ ଓଜନ କରିଥାଏ। ତମେ ଜାଣିଥିବ, ଯେଉଁ ଚୁଡ଼ା, ଚିନି, ଡାଲି, ସୁଜି, ଗହମ, ଅଟା, ଏଇସବୁ ଜିନିଷକୁ ସେ ନିକିତି ଓ ବଟକରା ସାହାଯ୍ୟରେ କ'ଣ କରିଥାଏ ନା ଓଜନ କରିଥାଏ। ତାହେଲେ ଦେଖ, ଆମେ ସେଇ ବଟକରା ଗୁଡ଼ିକୁ ଆଜି ଆମେ ଚିହ୍ନିବା। ଦେଖ, ଇଏ ଗୋଟେ 2 କେଜିର ବଟକରା, ଇଏ ଗୋଟେ 1 କେଜିର ବଟକରା, ଏଠି 500 ଗ୍ରାମର ବଟକରା, ଇଏ 200 ଗ୍ରାମର ବଟକରା, 100 ଗ୍ରାମର ବଟକରା, 50 ଗ୍ରାମର ବଟକରା, 20 ଗ୍ରାମର ବଟକରା ଆଉ 10 ଗ୍ରାମର ବଟକରା। ତାହେଲେ ଦୋକାନୀ ଏଇସବୁ ବଟକରା ସାହାଯ୍ୟରେ ସବୁ ଜିନିଷକୁ ତାର ଓଜନ କରିଥାଏ। ତାହେଲେ ପିଲାମାନେ ଦେଖ, ମୁଁ ଗୋଟେ ଉଦାହରଣ ଦେଉଛି। 500 ଗ୍ରାମ, 500 ଗ୍ରାମ ସମାନେ 1 କେଜି, 1 କେଜି। ତାହେଲେ ସେଇଭଳି 500 ଗ୍ରାମ, 200 ଗ୍ରାମ, 200 ଗ୍ରାମ, 100 ଗ୍ରାମ ସମାନ କେତେ ହେଲା? 1 କେଜି ବା 1 କେଜି। ସେଇଭଳି 100 ଗ୍ରାମ, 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 100 ଗ୍ରାମ ସମାନେ 1 କେଜି, 1 କେଜି। ଦେଖ, ଏଇଭଳି ଦେଖ, 1 କେଜିକୁ କିଭଳି ଭାଗ କରାଯାଇଛି। ଦେଖ, 500 ଗ୍ରାମ, 500 ଗ୍ରାମ ସମାନେ କେତେ ହେଲା? 1 କେଜି। ପୁଣି 500 ଗ୍ରାମ, 200 ଗ୍ରାମ, 200 ଗ୍ରାମ, 100 ଗ୍ରାମ ମିଶିକି ହେଇଛି 1 କେଜି। ପୁଣି 100 ଗ୍ରାମକୁ 1, 2, 3, 4, 5, 6, 7, 8, 9, 10, 10 ଥର ତାକୁ ମିଶାଇଛି, ସିଏ ମଧ୍ୟ 1 କେଜି ହେଇଛି। ଏଇଭଳି ଦେଖ, ଆମେ ଜାଣିଲେ ଯେ 1 କିଲୋଗ୍ରାମ ସମାନ 1000 ଗ୍ରାମ, ଆଉ ଅଧ କିଲୋଗ୍ରାମ ସମାନେ 500 ଗ୍ରାମ। ତାହେଲେ ଦେଖ, ତାହେଲେ କିଲୋଗ୍ରାମକୁ କିଗ୍ରା ଓ ଗ୍ରାମକୁ ଗ୍ରାରେ ଲେଖାଯାଏ। ଏଇଭଳି ଦେଖ, ଲେଖୁଛି। କିଲୋଗ୍ରାମକୁ କିଗ୍ରା ଓ ଗ୍ରାମକୁ ଗ୍ରାରେ ଲେଖାଯାଏ। ଦେଖ ପିଲାମାନେ, ସେଇଭଳି ମୁଁ ଆଉ କିଛି ଉଦାହରଣ ତମକୁ ଦଉଛି। ମୁଁ କିଛି ବଟକରା ଗୁଡ଼ିକୁ ଦେଖିବା, କେତେ ଓଜନର ଅଛି ଆମେ କହିବା।
500 ଗ୍ରାମ, 200 ଗ୍ରାମ, 100 ଗ୍ରାମ ଆଉ 50 ଗ୍ରାମ ମିଶିକି କେତେ ହେଲା? 500, 200, 700, ହଁ, 850। ଦେଖ, 850 ଗ୍ରାମ। ସେଇଭଳି ଆଉ ଗୋଟେ ମୁଁ କରୁଛି, ଦେଖ। 1 କେଜି 500 ଗ୍ରାମ, 200 ଗ୍ରାମ, 50 ଗ୍ରାମ। ତମାନେ କେତେ ଦେଖାହବ? 1 କେଜି 500 ଗ୍ରାମ, 200, 700 ଗ୍ରାମ, 50 ଗ୍ରାମ। 1 କେଜି 700 ଗ୍ରାମ, 1 କିଗ୍ରା 750 ଗ୍ରାମ। ଦେଖ, 1 କିଗ୍ରା 500, 200, 700, 50, 750 ଗ୍ରାମ। ଏଇଭଳି ଦେଖ, ମୁଁ ଆଉ ଗୋଟେ ତୁମକୁ ଉଦାହରଣ ଦଉଛି, ଦେଖ। ବିବେକ ଓ ଚିଣ୍ଟୁ ଦୁଇ ଜଣ ପିଲା କ'ଣ କଲେ? ଦୋକାନକୁ ଗଲେ ଚିନି କିଣିବା ପାଇଁ। ବିବେକ ଚିନି କିଣିଲା 4 କେଜି 750 ଗ୍ରାମ, ହଁ, ଆଉ ଚିଣ୍ଟୁ ଚିନି କିଣିଲା 2 କିଲୋ 100 ଗ୍ରାମ। ଉଭୟ ମିଶି କେତେ ଚିନି କିଣିଲେ ଦେଖିବା। ତାହେଲେ ବିବେକ ଚିନି କିଣିଲା, ଦେଖ, ବିବେକ ଚିନି କିଣିଲା କେତେ ନା 4 କିଗ୍ରା 750 ଗ୍ରାମ। ଚିଣ୍ଟୁ ଚିନି କିଣିଲା, ଚିଣ୍ଟୁ ଚିନି କିଣିଲା 2 କିଗ୍ରା 100 ଗ୍ରାମ। ଉଭୟ ମିଶି କେତେ ଚିନି କିଣିଲେ? ତାହେଲେ ଉଭୟ କେତେ ପରିମାଣର ଚିନି କିଣିଲେ? ତାହେଲେ କ'ଣ କରିବା ଆମେ? କ'ଣ କରିବା ନା ଦୁଇଟି ଯାକ ମିଶେଇ ଦେବା, ମିଶାଣ କରିବା। ତାହେଲେ ପିଲାମାନେ, ଆମେ ଯେତେବେଳେ ଓଜନ ପରିମାଣର ମିଶାଣ କରିବା, କିଲୋଗ୍ରାମକୁ କିଲୋଗ୍ରାମ ସହିତ ଆଉ ଗ୍ରାମକୁ ଗ୍ରାମ ସହିତ ମିଶାଣ କରିବା। ଦେଖ, 0କୁ 0, 5ରେ 0 ମିଶିଲେ 5, 7 1 8, ହଁ, 4 2 6, 6 କିଲୋଗ୍ରାମ 850 ଗ୍ରାମ। ତାହେଲେ ଉଭୟ କେତେ ଚିନି କିଣିଲେ ନା 6 କିଗ୍ରା 850 ଗ୍ରାମ। 6 କିଗ୍ରା 850 ଗ୍ରାମର ଚିନି କିଣିଲେ। ଉଭୟ କେତେ ପରିମାଣ ଚିନି କିଣିଲେ ନା 6 କିଗ୍ରା 850 ଗ୍ରାମ। ସେଇଭଳି ବିବେକ ଠାରୁ ଚିଣ୍ଟୁ କେତେ ଅଧିକ ପରିମାଣର ଚିନି କିଣିଲା। ଆମେ କ'ଣ କରିବା ନା, ଆମେ କ'ଣ କରିବା, ତାକୁ ଫେଡ଼ାଣ କରିବା। ତାହେଲେ ବିବେକ କେତେ ଅଧିକ ପରିମାଣର ଚିନି ବିବେକ ଚିଣ୍ଟୁ ଠାରୁ, ଲେଖିଦେଉଛି, ବିବେକ ଚିଣ୍ଟୁ ଠାରୁ କେତେ ଅଧିକ ପରିମାଣର ଚିନି କିଣିଲା? ତାହେଲେ କ'ଣ କରିବା ନା, ଆମେ 4 କିଗ୍ରା 750 ଗ୍ରାମକୁ 2 କିଗ୍ରା 100 ଗ୍ରାମ ଫେଡ଼ାଣ କରିବା। ସେଇଭଳି ଫେଡ଼ାଣ କଲାବେଳେ ମଧ୍ୟ କିଲୋଗ୍ରାମକୁ କିଲୋଗ୍ରାମ ସହିତ ଆଉ ଗ୍ରାମକୁ ଗ୍ରାମ ସହିତ ଆମେ ଫେଡ଼ାଣ କରିବା। 4 କିଗ୍ରା 750, 2 କିଗ୍ରା, 2 କିଗ୍ରା 100 ଗ୍ରାମ। ଦେଖ, ତାହେଲେ 0କୁ 0, 5ରେ 0 ମିଶେଇଲେ 5, 5ରେ 0 ଗଲେ ସେଇ 5, 7ରୁ 1 ଗଲେ 6, 4ରୁ 2 ଗଲେ 2, 2 କିଗ୍ରା 650 ଗ୍ରାମ। ତାହେଲେ ଦେଖ, ତାହେଲେ ବିବେକ ଏଇଠି କେତେ ପରିମାଣ ଦେଖ ଅଧିକ ଚିନି କିଣିଛି ନା 2 କିଗ୍ରା 650। ତାହେଲେ ବିବେକ ଚିଣ୍ଟୁ ଠାରୁ 2 କିଗ୍ରା 650 ଗ୍ରାମର ଚିନି କିଣିଲା। ତାହେଲେ କେତେ ଚିନି କିଣିଲା ନା 2 କିଗ୍ରା 650 ଗ୍ରାମ। ଏଇଭଳି ଆମେ କିଲୋଗ୍ରାମ ଓ ଗ୍ରାମକୁ ଆମେ ଜାଣିଲେ। ଆମେ ଆଜି ଏତିକି ପଢ଼ିବା, ଆଉ ପରବର୍ତ୍ତୀ କ୍ଲାସ୍ ଆମେ ଆଉ ନୂଆ ପାଠ ପଢ଼ିବା।